ଶୁଭ ସକାଳ ପିଲାମାନେ। ତୁମେମାନେ ଜାଣିଥିବ, ଆଗ କାଳରେ ଲୋକମାନେ ବୃକ୍ଷର ବକଳ ପିନ୍ଧି ନିଜର ଲଜ୍ଜା ନିବାରଣ କରୁଥିଲେ। ଆଜିର ଦୁନିଆରେ ଆମେ ଯେପରି ରଙ୍ଗ ବେରଙ୍ଗର ପୋଷାକ ପିନ୍ଧୁଛେ, ସେପରି ନଥିଲା। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। କାଳକ୍ରମେ ହସ୍ତତନ୍ତ ତିଆରି ପୋଷାକ ପରିଧାନ କଲେ। ଆମ ଜାତିର ପିତା ମହାତ୍ମା ଗାନ୍ଧୀ ନିଜେ ଚରଖା ସାହାଯ୍ୟରେ ସୂତା କାଟି ଲୁଗା ପିନ୍ଧୁଥିଲେ ଏବଂ ଲୋକମାନଙ୍କୁ ମଧ୍ୟ ସୂତା କାଟି ପିନ୍ଧିବା ପାଇଁ କହୁଥିଲେ। କାଳକ୍ରମେ ଲୋକମାନେ ହସ୍ତତନ୍ତ ସାହାଯ୍ୟରେ ଲୁଗା ତିଆରି କରିବା ଶିଖିଲେ। ଆଚ୍ଛା ପିଲାମାନେ, ତୁମେ ହସ୍ତତନ୍ତ ଲୁଗା ଦେଖିଛ କି? ପ୍ରଦର୍ଶନୀ କିମ୍ବା ମେଳାରେ ତୁମେମାନେ ବିଭିନ୍ନ ପ୍ରକାରର ହସ୍ତତନ୍ତ ତିଆରି ଜିନିଷ ବୋଧହୁଏ ଦେଖିଥିବ। ଏହି ଚିତ୍ର ଗୁଡ଼ିକରେ ଯାହା ସବୁ ତୁମେ ଦେଖୁଛ, ସେଗୁଡ଼ିକ ହେଉଛି ହସ୍ତତନ୍ତ ଜିନିଷ। ହସ୍ତତନ୍ତ ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ପ୍ରକାରର ଲୁଗା ଯଥା ସମ୍ବଲପୁରୀ, ମାଣିଆବନ୍ଧ, ବ୍ରହ୍ମପୁର ପାଟ, ବନାରସୀ, କାଞ୍ଜିବରମ ଇତ୍ୟାଦି ତିଆରି ହୋଇଥାଏ। ଏହିସବୁ ଲୁଗା ତିଆରି ପାଇଁ ବହୁତ ସମୟ ଲାଗିଥାଏ ଏବଂ କାରୁକାର୍ଯ୍ୟ ଶୈଳୀ ବହୁତ ଉଚ୍ଚ କୋଟିରର ହୋଇଥାଏ। ଏହିସବୁ କପଡ଼ାରେ ରୁମାଲ, ମାସ୍କ, ସାର୍ଟ, ଗାମୁଛା ଏବଂ ଉତ୍ତରୀୟ ମଧ୍ୟ ତିଆରି ହୋଇଥାଏ। ଭାରତ ସରକାରଙ୍କ ଦ୍ୱାରା ଅଗଷ୍ଟ ମାସ 7 ତାରିଖକୁ ଆମ ଭାରତବର୍ଷରେ ଜାତୀୟ ହସ୍ତତନ୍ତ ଦିବସ ରୂପେ ଘୋଷଣା କରାଗଲା, ଯାହାକି ଭାରତ ଇତିହାସରେ ସ୍ୱଦେଶୀ ଆନ୍ଦୋଳନ ରୂପେ ନାମିତ ହୋଇଥିଲା। ତୁମ ପାଇଁ କାମ, ତୁମେମାନେ ଦେଖିଥିବା କିଛି ହସ୍ତତନ୍ତ ତିଆରି ଜିନିଷର ନାମ ଲେଖ। ତୁମମାନଙ୍କ ଘରେ ବାପା, ମା, ବୟୋଜ୍ୟେଷ୍ଠ ଏବଂ ସମ୍ପର୍କୀୟମାନେ କେଉଁ କେଉଁ ହସ୍ତତନ୍ତ ଲୁଗା ବ୍ୟବହାର କରନ୍ତି, ତାହାର ଏକ ତାଲିକା କର। କାଗଜ ଏବଂ ଥର୍ମୋକୋଲ ସାହାଯ୍ୟରେ ଏକ ହସ୍ତତନ୍ତ ଯନ୍ତ୍ରର ମଡେଲ ପ୍ରସ୍ତୁତ କର। ତୁମେମାନେ ଦେଖିଥିବା ହସ୍ତତନ୍ତ ଲୁଗା ଧଡ଼ିର ଡିଜାଇନ ତିଆରି କର ଓ ସେଥିରେ ରଙ୍ଗ ଦିଅ। ଆମ ଦେଶର କେଉଁ ସବୁ ରାଜ୍ୟଗୁଡ଼ିକରେ ତନ୍ତ ଲୁଗା ତିଆରି ହୁଏ ଏବଂ ସେହି ରାଜ୍ୟଗୁଡ଼ିକ କେଉଁ ତନ୍ତ ଲୁଗା ପାଇଁ ପ୍ରସିଦ୍ଧ, ତାହାର ଏକ ତାଲିକା ପ୍ରସ୍ତୁତ କର।